ହ୍ୟାଲୋ ଏଭ୍ରିୱାନ୍, ତ ସାଙ୍ଗମାନେ, ଆମେ ଏବେ ଏଠି ଛିଡ଼ା ହେଇଛୁ ବସ୍ ଷ୍ଟାଣ୍ଡରେ, ମାନେ ବସ୍ ଅପେକ୍ଷାରେ ଛିଡ଼ା ହେଇଛୁ ଆମ ଛକରେ। କାହିଁକି ନା ମୋତେ ହଠାତ୍ ବାଲେଶ୍ୱର ବାହାରିବା ପାଇଁ ପଡ଼ିଲା କିଛି ମେଡ଼ିକାଲ ଇସ୍ୟୁ ପାଇଁ। ମୁଁ ଯାଉଛି ବାଲେଶ୍ୱର ହସ୍ପିଟାଲ ଯିବି ଡକ୍ଟର ଦେଖାଇବା ପାଇଁ। ଆଉ ମୋ ସହିତ ମୋର ଏଇ ସାନ ଭଉଣୀ, ମାନେ ଇଏ ମୋ ପିଇସିଙ୍କ ଝିଅ, ମୋ ସାନ ଭଉଣୀ ଆଉ ମୁଁ ଦୁଇ ଜଣ ଯାଉଛୁ। ଦେଖନ୍ତୁ, ଏଠି ଆମେ ଛିଡ଼ା ହେଇଛୁ। ମୁଁ ବସ୍ ଅପେକ୍ଷାରେ ଛିଡ଼ା ହେଇଛି, ବସ୍ ଆସିବାର ନାଁ ଧରୁନି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଆମ ବସ୍ ଆସି ପହଞ୍ଚିଗଲା। ଏବେ ଆମେ ଦୁଇ ଜଣ, ମାନେ ମୋ ସାନ ଭଉଣୀର ଆଉ ମୋର, ଆମେ ବସ୍ରେ ବସି ସାରିଛୁ ବାଲେଶ୍ୱର ଯିବା ପାଇଁ। ଏଠି ଦେଖନ୍ତୁ, କିଛି ବସ୍ ବାହାରର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର କେମିତି ଧାନ ଚାଷ ହେଇଛି। ଏଗୁଡ଼ା ସବୁ ବିଲରେ ଧାନ ଚାଷ ହେଇଛି। କେତେ ବଢ଼ିଆ ସବୁଜ ସବୁଜ ଦେଖାଯାଉଛି, କେତେ ଭଲ ଧାନ ଚାଷ ହେଇଛି। ତ ଏବେ ଆମେ ଫାଇନାଲି ବାଲେଶ୍ୱରରେ ପହଞ୍ଚି ସାରିଛୁ ଆଉ ଅଟୋ ଧରି ଆମେ ଯାଉଛୁ ଏବେ ପିଇସିଙ୍କ ଘରକୁ, କାହିଁକି ନା ଆଜି ତ ହସ୍ପିଟାଲ ଯାଇ ହେବନି, ଆଜି ଡକ୍ଟରଙ୍କୁ ଦେଖେଇ ହେବନି। ଏବେ ଆମେ ଯିବୁ ପିଇସିଙ୍କ ଘରକୁ। ପିଇସିଙ୍କ ଘରେ ଆଜି ରାତିରେ ରହିବୁ, କାଲି ସକାଳେ ଯାଇ ଡକ୍ଟରଙ୍କୁ ଦେଖେଇବୁ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଆମେ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ଅଟୋ ଧରିକି ଏବେ ଯାଉଛୁ ପିଇସିଙ୍କ ଘରକୁ। ସାଙ୍ଗମାନେ, ଏବେ ଦେଖନ୍ତୁ, ଏଠି ଆମର ଫାଲୁଦା ପ୍ରସ୍ତୁତି ଚାଲିଛି, କାହିଁକି ନା ବାଲେଶ୍ୱରରେ ପହଞ୍ଚୁ ପହଞ୍ଚୁ ଆମକୁ ଲାଗିଗଲା ପ୍ରବଳ ମାତ୍ରାରେ ଭୋକ। ତ ଆମେ ପିଇସିଙ୍କ ଘରେ ଯାଇ ବ୍ୟାଗ୍ ପତ୍ର ଫୋପାଡ଼ି ଦେଇ ଆମେ ବାହାରି ପଡ଼ିଲୁ ଖାଇବା ପାଇଁ। ଆସୁ ଆସୁ ରାସ୍ତାରେ ଆମକୁ ଫାଲୁଦା ଦେଖାହେଲା, ଫାଲୁଦା ଆଉ କୁଲଫି। ତ ଆମେ ଲାଗିପଡ଼ିଲୁ ଫାଲୁଦା ଖାଇବା ପାଇଁ, କୁଲଫି ଖାଇବା ପାଇଁ। ଆମର ଏଠି ଭାଇନା ଲାଗି ପଡ଼ୁଛନ୍ତି ଫାଲୁଦା ପ୍ରସ୍ତୁତିରେ ପୁରା ଜୋରସୋରରେ। ବିଭିନ୍ନ ପ୍ରକାର ଆଇଟମ୍ ପଡ଼ୁଛି ସେଥିରେ। ଏବେ ଏଠି କ'ଣ ସେଟା କିସମିସ୍ ପକାଉଛନ୍ତି। ତ ବିଭିନ୍ନ ପ୍ରକାର ଜିନିଷ ପକାଇକି ଫାଲୁଦା ପ୍ରସ୍ତୁତି ଚାଲିଛି ଆମର। ତ ସେ ଲାଷ୍ଟରେ ଭାଇନା ରୋଜାଫସା ଆଉ ଚକୋଲେଟ୍ ସିରପ୍ ପକାଇକି ଆମର ଫାଲୁଦା କରିଦେଲେ ପୁରା ରେଡ଼ି। ତ ଏଠି ଆମର ଫାଲୁଦା ପ୍ରସ୍ତୁତି ସରିଯାଇଛି, ଫାଲୁଦା ହେଇଯାଇଛି ଫୁଲ୍ ରେଡ଼ି। ଏବେ କେବଳ ଖାଇବା ପାଇଁ ବାକି ଅଛି। ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି।
ଆମର ପୁଣି ଥରେ ଆଉ ଥରେ ଆସିଗଲା କୁଲଫି, ଲେୟର ବାଲା କୁଲଫି। ୱାଓ, ବଢ଼ିଆ ଦେଖାଯାଉଛି। ଗଳିଲା ଗଳିଲା। ପିଙ୍କି ଦିଦିର ଚା ପାତ୍ର ବସିଛି, ଆସ ଦେଖିବା। ଇଏ ହେଲା ପିଙ୍କି ଦିଦିର ଚା।
ଏବେ ଚା ପ୍ରିପାରେସନ୍ ଚାଲିଛି।
ଦେଖ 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 ଟିକେ। ଦେଖ।
I love tea.
ଚାରେ ଜୀବନ ପିଙ୍କିର।
ଚା ହିଁ ଜୀବନ ମୋର।
ହଁ।
ଆସ, ଚାଲ ଆ ମମି, ଏଇଠି ଆ। ଛୁଆ ଉଠେଇଦବା। ରହ ଅନା।
ଚାହା କରୁଛି। ସ୍ମାଇଲ୍ ପ୍ଲିଜ୍। ହାଇ କରିଦେ, ହାଇ।
ଫଟୋ ନା ଭିଡିଓ?
ଏ
ତମେ ବି ଆସ, ଗୋଟେ ହାଇ କର।
ହାଇ କରିଦେ, ହାଇ ହାଇ।
ଗୋଟେ ଫଟୋଟେ ଉଠେଇ ଦେ, ଗୋଟେ ଫଟୋଟେ ଉଠେଇ ଦେ, ଏଇଠି ସବୁ ପଳେଇ ଆସ।
ହାଇ କରିଦେ, ହାଇ। ତା ଭଙ୍ଗା ହାତର ହାଇ କରିଦଉଛି। ଫାଇନାଲି ଆମେ ପିଇସି ଘରେ ପହଞ୍ଚିଗଲୁ। ଆଉ ଏବେ ଟି ଟାଇମ୍। ଶାନ୍ତି। 60 ଟଙ୍କାର ଫାଲୁଦାରେ ଯେଉଁ ତୃପ୍ତି ମିଳିନଥିଲା, 10 ଟଙ୍କା ଚା କପ୍ରେ କି ତୃପ୍ତି, ନ କହିବା ଭଲ।
ଫାଲୁଦା ଆମର ଝଡ଼ିଗଲା ଏସି ଆସିକା। 60 ଟଙ୍କା ଦେଇକି, 120 ଟଙ୍କା ଦେଇକି ଫାଲୁଦା।
ଆମ ମିକିର ଏବେ ବର୍ତ୍ତମାନ ଶୋଇକି ଚିନ୍ତା ପଡ଼ୁଛି, 60 ଟଙ୍କା ଦେଇକି ଫାଲୁଦା ଖାଇଲା ସେ। 60 ଟଙ୍କା, ସେ ଚିନ୍ତା କରୁଛି ଯେ ମୁଁ କାହିଁକି ଖାଇଲି 60 ଟଙ୍କାର ଫାଲୁଦା, କାହିଁକି? ଏବେ ବଞ୍ଚିଛେ କ'ଣ ପାଇଁ? ଖାଇବା ପାଇଁ।
ଆଉ ଖାଇବା ପାଇଁ ଆମେ ବଞ୍ଚିଛନ୍ତି ନା ବଞ୍ଚିବା ପାଇଁ ଖାଉଛନ୍ତି?
ଆମେ ବଞ୍ଚିବା ପାଇଁ ଖାଉନା, ଆମେ ଖାଇବା ପାଇଁ ବଞ୍ଚୁଛେ। ଲୋକ ଖାଏ ବଞ୍ଚିବା ପାଇଁ, ଆମେ ଖାଉ ଆମେ ବଞ୍ଚିଛୁ ଖାଇବା ପାଇଁ।
ଆଉ ଖାଲି ଖାଇବା ଜୀବନ।
ଖାଲି ଖାଇବା ଖାଇବା। ସକାଳୁ ଉଠିଲେ ଚିନ୍ତା ଖାଇବା କ'ଣ, ରାତିରେ ଶୋଇଲେ ଚିନ୍ତା ଖାଇବା କ'ଣ। କେବଳ ଖାଇବା ଆଉ ଖାଇବା ଚିନ୍ତା। ରାତି ପାହିଲେ ଚିନ୍ତା, କୋଉ ବାର, କୋଉ ତିଥି ନକ୍ଷତ୍ର, ଖାଇବା କ'ଣ।
ଖାଇବା।
ମୁଁ ବେଳେବେଳେ ଭାବେ ଯେ ଏଇ ମାଛ ମାଂସ ସବୁ ଛାଡ଼ି ଦେଇକି ଧର୍ମ ନେଇନେବି, କିନ୍ତୁ ତାପରେ ଭାବେ ଯେ ମୁଁ ପାରିବି ତ?
ନା, ମୁଁ ତ ବେଳେବେଳେ ଭାବେ ଆଜି ବାର ଗୋଟେ କରିବି, ତାପରେ ଫେରେ ଆଇଁଷ ଦେଖିଦେଲେ ନା ମ ଛାଡ଼, ବାର କଣ କରିବ।
ଏଟା କ'ଣ ବାର କରିବୁ ସେଇ ବା। ଜୟ ଚା। ହ୍ୟାଲୋ ଏଭ୍ରିୱାନ୍, ଏବେ ପିଇସିଙ୍କ ଘରେ ଆମେ ଅଛୁ, ପହଞ୍ଚି ଯାଇଛୁ ପିଇସିଙ୍କ ଘରେ। ତ ଏବେ ଚାଲିଛି ପ୍ରିପାରେସନ୍ ରୋଷେଇର, ରାତି ରୋଷେଇର ପ୍ରିପାରେସନ୍, କାହିଁକିନା ଭାଉଜଙ୍କ ଦେହ ଅଛି ଅସୁସ୍ଥ ଆଉ ଆମେ ହେଉଛୁ ଗୋଟେ ଭଲ ନଣନ୍ଦ। ତ ସେଇଥିଲାଗି ଗୋଟେ ଭଲ ନଣନ୍ଦର କର୍ତ୍ତବ୍ୟ କରୁଛୁ ଆମେ, ରୋଷେଇ କରୁଛୁ ଆମେ ଏବେ। କ'ଣ କ'ଣ ଆଜି ରୋଷେଇ ଚାଲିଛି ଆମର? ଆଜି ରୋଷେଇ ହେଉଛି ଚକୁଳି ଆଉ ଆଳୁଦମ, ଆଳୁ ତରକାରୀ, ଚକୁଳି।
ତ ଏବେ ଆମର ତରକାରୀ ଚାଲିଛି ପ୍ରସ୍ତୁତି। ତରକାରୀ ସରିଲା ପରେ ଆମେ ସବୁ ଖାଇବା ଆଉ ଶୋଇବା। ଆଉ କାଲି ସକାଳେ ଉଠି ମୁଁ ଯିବି ହସ୍ପିଟାଲ। ହସ୍ପିଟାଲ ଗଲା ପରେ ଜଣାପଡ଼ିବ ଆକ୍ଚୁଆଲିରେ ପ୍ରୋବ୍ଲେମଟା କ'ଣ, ଆଉ ମୁଁ ଆପଣମାନଙ୍କୁ ବି ଜଣେଇବି କି କ'ଣ ହେଇଛି। ତ ସେଥିପାଇଁ ଆପଣମାନଙ୍କୁ ପାର୍ଟ 2କୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେଥି ପର୍ଯ୍ୟନ୍ତ ଆପଣମାନେ ପାର୍ଟ 1କୁ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ପାର୍ଟ 2ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।